ଇଏ ଦଶାବତାର ଯାତ୍ରା କାହିଁକି, ମହାବେଦୀ ଯାତ୍ରା କାହିଁକି?
ବଡ଼ ସୁନ୍ଦର ପ୍ରଶ୍ନ। ତେବେ ସୁଦୃଶ୍ୟମାନ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଅୟମାରମ୍ଭ ପର୍ବ, ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରମ, ଯେଉଁ ନିୟମ ବା କ୍ରମ ରହିଛି, ସେଇ କ୍ରମ ଅନୁଯାୟୀ ଏବେ ମହାପ୍ରଭୁଙ୍କର ଯେଉଁ କ୍ରିୟା ଶକ୍ତି, ଭଗବାନ ଶୋଭନ ଦର୍ଶନ, ଭଗବାନଙ୍କୁ ଦେଖିଦେଲେ, ଯାହାଙ୍କୁ ଦେଖିଲେ ହୃଦୟରେ ଶୋଭନ ଦର୍ଶନ ଚିନ୍ତନ ହୁଏ ବା ଶୋଭନ ଦର୍ଶନର ବ୍ୟଞ୍ଜନା ସୃଷ୍ଟି ହେଇଥାଏ, ସେ ସୁଦର୍ଶନଙ୍କର ପହଣ୍ଡି ଏବେ ଦୃଷ୍ଟିଗୋଚର ହେଲେଣି। ବିବିଧ ଭକ୍ତମାନେ, ବୈରଖିଆ ସେବକ ପରିପୂର୍ଣ୍ଣ କୁମ୍ଭ ଧରି, ଖୁଣ୍ଟିଆ ସେବକ ବେତ୍ରହସ୍ତ ହୋଇ ମଣିମା ମଣିମା ଡାକ ଦେଇ ଏବେ ଘଣ୍ଟ ଘଣ୍ଟୁଆ ମାନଙ୍କର ଅପୂର୍ବ ଘଣ୍ଟ ଧ୍ୱନିରେ ଉଛୁଳୁଛି ଏ ସିଂହଦ୍ୱାର। ଆମେମାନେ ଦେଖୁଛେ ଏ ଆନନ୍ଦ ବଜାରର ଗୁମୁଟ। ଆନନ୍ଦ ବଜାରର ଗୁମୁଟ ଦେଇ ମହାପ୍ରଭୁ କ୍ଷିପ୍ର ପହଣ୍ଡିରେ ସେବକମାନଙ୍କର, ଦୈତାମାନଙ୍କର ସ୍କନ୍ଦ ଆଲମ୍ବନ ପୂର୍ବକ ଭଗବାନ ଶୋଭନ ଦର୍ଶନ ସୁଦର୍ଶନ ଗତି କରିବେ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ। ତେବେ ଯାହା ଆପଣ ଆଲୋଚନା କରୁଥିଲେ, କହିଲେ ଇଏ ମହାବେଦୀ ମହୋତ୍ସବ କିଭଳି ହେଲା, ଆପଣଙ୍କୁ ମୁଁ ମନେ ପକେଇବା ପାଇଁ ଚାହେଁ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଉଦ୍ଭାବନ ଦିବସ ହେଇଥିଲା। ମହାପ୍ରଭୁ ଆବିର୍ଭୂତ ହୋଇଥିଲେ ସେଇ ଦିନରେ, ଯେଉଁ ଅଧୋ ଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷಂ ତଦା ରଭସ୍ୱ ଦୁର୍ହଣୁ ତେନ ଗଚ୍ଛ ପରସ୍ତରମ। ସମୁଦ୍ରର ତୀରରେ ଭାସମାନ ଦାରୁକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାଟୋପରେ ଦେଇ ଆଣି ଯେଉଁଠି ସ୍ଥାପନ କରିଥିଲେ, ଯେଉଁଠି ମହାପ୍ରଭୁଙ୍କର ଏ ଅପୂର୍ବ ବିଚିତ୍ର ବୈଚିତ୍ର୍ୟମୟ କଦା ଭୁଙ୍କ୍ତେ ଶେତେ ବିହରତି କଦା ଚତ୍ୱର ତଳେ କଦା ଦୋଳାସୀନୋ ବିହରତି କଦା ଦୋଳାସୀନୋ ହରତି ଚ କଦା ଭୀଷ୍ମକ ସୁତାମ। ଦେଖନ୍ତୁ, ଇଏ ହଉଛି ରଥ ଉପରର ଶୁକ ଆଉ ଲୀଳା ଶୁକ। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟାହା, ଗୋଟିଏ ସଂସାରର ପ୍ରତୀକ, ଆଉ ଜଣେ ବୈରାଗ୍ୟର ପ୍ରତୀକ। ପରିପୂର୍ଣ୍ଣ ତିନି କୁମ୍ଭ ଏବଂ ତନ ଉପରେ ଯେଉଁ ଉନ୍ମନ ନାଦାମ୍ବିକା ତ୍ରୈଲୋକ୍ୟ ମୋହିନୀ ବାନା ମଧ୍ୟ ସ୍ଥାପିତ ହୋଇସାରିଲେଣି। ତେବେ ମହାପ୍ରଭୁଙ୍କର ମହାବେଦୀ ମହୋତ୍ସବକୁ କୁହାଯାଇଥାଏ ଏଇଥିପାଇଁ, ଯେତେବେଳେ ଦାରୁ ଆସି ଯେଉଁ ପରମ ପାବନ କ୍ଷେତ୍ରରେ ରହିଲେ ଏବଂ ସେଇ ନିଜେ ନିଜେ ଭଗବାନ ନିୟତି ଅନନ୍ତ ମହାରଣା ହୋଇ ନିଜେ ନିଜକୁ ସୃଷ୍ଟି କଲେ, ସେଇଟା ହେଇଗଲା ପୃଥିବୀର ସମଗ୍ର ବିଶ୍ୱର ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। ଏ ସମଗ୍ର ବିଶ୍ୱର ଗୁପ୍ତ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ନିଜେ ବିରାଜିତ ହେଲେ, ସର୍ବସଙ୍ଗ ପରିତ୍ୟକ୍ତ, ସମସ୍ତଙ୍କ ଠାରୁ ଦୂରୀଭୂତ ହୋଇ ଏକାକୀନ ହୋଇ ରହିଲେ। ଆଉ ସେଇ ଦିନ ଠାରୁ ସେ ହେଇଗଲା ମହାବେଦୀ ବା ଗୁଣ୍ଡିଚା ମଣ୍ଡପ। ଆଜି ଏ କର୍ମ ଭୂମିକୁ ଛାଡ଼ି ଜନ୍ମଭୂମିକୁ ଯେଉଁ ଗସ୍ତ କରୁଛନ୍ତି ବା ଏ ଆଡ଼ପ ମଣ୍ଡପକୁ ଛାଡ଼ି ଯେଉଁ ଗୁଣ୍ଡିଚା ମଣ୍ଡପକୁ ଯାତ୍ରା ଆରମ୍ଭ କରିଛନ୍ତି, ସେ ଗୁଣ୍ଡିଚା ମଣ୍ଡପ ଯାହାର ଅନ୍ୟ ନାମ ହେଉଛି ମହାବେଦୀ ମହୋତ୍ସବ। ତେଣୁ ୟାକୁ ମହାବେଦୀ ଯାତ୍ରା ବୋଲି କୁହାଯାଇଥାଏ। ତାପରେ ଦଶାବତାର କଥା ଆପଣ ପଚାରୁଥିଲେ, ଦଶାବତାର ଯାତ୍ରା କାହିଁକି? ଯଦ୍ୟପି ଆମକୁ ସ୍ଥୂଳ ଭାବରେ ଦେଖାଯାଇଥାଏ ମହାପ୍ରଭୁଙ୍କର ଏ ଯାତ୍ରାରେ ତିନି ରଥରେ ଉପବେଶନ କରିବେ ଭଗବାନ ବଳଭଦ୍ର, ଭଗବାନ ଜଗନ୍ନାଥ ଏବଂ ଭଗବତୀ ସୁଭଦ୍ରା ଏବଂ ସୁଦର୍ଶନ। ତଥାପି ଏତଦ ବ୍ୟତୀତ ରାମକୃଷ୍ଣ, ମଦନ ମୋହନ, ଜୟଦୁର୍ଗା ଆଉ ନୃସିଂହ, ଇଏ ସବୁ ମିଶି 10। ତେଣୁ 10 ମହାପ୍ରଭୁଙ୍କର ଏ ଯାତ୍ରାରେ ଅଙ୍ଗୀକାର ହେତୁ, ଏ ଯାତ୍ରାରେ ଗମନ କରିଥିବା ହେତୁ ଇଏ ହେଲା 10 ଅବତାର ଯାତ୍ରା। ତେଣୁ ଏଇ ଯୋଉ ଭଗବାନ ସୁଦର୍ଶନଙ୍କର ଅପୂର୍ବ ପହଣ୍ଡି ଆରମ୍ଭ ହେଇଛି, ଏଇ ପହଣ୍ଡି ଦୃଶ୍ୟକୁ ଦେଖିବା ପାଇଁ ବର୍ଷ ବର୍ଷ ତମାମ ଭକ୍ତ ଅପେକ୍ଷା କରିଥାଏ, କେତେବେଳେ ଭଗବାନ ସୁଦର୍ଶନ ଦେବତା ଆମର ସେବକ ମାନଙ୍କର ସ୍କନ୍ଦ ଅବଲମ୍ବନ ପୂର୍ବକ ଗତି କରିବେ। କହୁଥିଲେ ଆଦରଣୀୟ ଶୁକଦେବ ସାର୍ ଗୁଣ୍ଡିଚା ନାମକରଣ କଥା। ଭଗବାନଙ୍କର ଏଇ ଅପୂର୍ବ ଯାତ୍ରା ମଧ୍ୟରେ ତାଙ୍କର ଗୁଣାବଳୀ, ତାଙ୍କର ଲୀଳା କଣ ବା କିଏ ବା କହିପାରିବ? ତଥାପି ଐତିହାସିକ ମାନଙ୍କର ବିବିଧ ମତକୁ ନେଇ ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଗୁଣ୍ଡିଚା ଶବ୍ଦଟି କିଭଳି ହେଇଛି। କାରଣ ବ୍ରହ୍ମପୁରାଣ ସ୍ପଷ୍ଟ କୁହନ୍ତି, ଗୁଣ୍ଡିକା ମଣ୍ଡପମ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତମ। ଯଦ୍ୟପି ଗୁଣ୍ଡିଚା ଶବ୍ଦଟି ଶୁଣିଦେଲା ମାତ୍ରେ ଭକ୍ତ ମନ ଏକ ଭାବୋଚ୍ଛ୍ୱାସରେ ପରିପୂର୍ଣ୍ଣ ହେଇଥାଏ। ତେବେ ଗୁଣ୍ଡିଚା ଶବ୍ଦ ବିଷୟରେ ଯାହା ଅନ୍ତତୋଗତ୍ୱା ସେ କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ଆମର ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କର ରାଣୀ ହେଉଛନ୍ତି ଗଣ୍ଡଚୋଡ଼ି। ତନ୍ମଧ୍ୟରେ ଗୋଟିଏ ଶିଳା ପ୍ରମାଣ ମଧ୍ୟ ମିଳେ, ଯାହାକୁ ଦ୍ରକ୍ଷାରାମ ଶିଳା। 1228 ଖ୍ରୀଷ୍ଟାବ୍ଦରେ ସେ ଶିଳାରେ ମଧ୍ୟ ଏଇ ଯୋଉ ଦ୍ରକ୍ଷାରାମ ମନ୍ଦିରରେ ପ୍ରବର୍ତ୍ତିତ ହୋଇଥିବା ଏଇ ଅଭିଲେଖରୁ ମଧ୍ୟ ଏଇ କଥା ହିଁ ପ୍ରାପ୍ତ ହେଇଥାଏ ଯେ ସେ ଗଙ୍ଗବଂଶ ରାଜା ଚୋଡ଼ଗଙ୍ଗ ଦେବଙ୍କର ପତ୍ନୀ ହେଉଛନ୍ତି ଗୁଣ୍ଡିଚା ଦେବୀ। ଏହା ହେଉଛି ସିଦ୍ଧାନ୍ତ। ତଥାପି ଇଏ ତ ଅଦ୍ଭୁତ ଦର୍ଶନ, ଅଦ୍ଭୁତ ଇଏ ରଙ୍ଗାଧରଙ୍କର ଅନେକ ଲୀଳାମାନ। ତାଙ୍କର ଗୋଟିଏ ଗୋଟିଏ କଥାକୁ, ଗୋଟିଏ ଗୋଟିଏ ତତ୍ତ୍ୱକୁ ଯଦି ଆମେ ଆଲୋଡ଼ନ କରିବା ନା, ଅତିବାହିତ ହେବ ଅନେକ ସମୟ। ତଥାପି ଗୁଣ୍ଡିଚା ଶବ୍ଦର ବଡ଼ ବିସ୍ତୃତ ବ୍ୟାଖ୍ୟା ଆପଣମାନେ ଶୁଣିଲେ, ଅଦ୍ଭୁତ ବ୍ୟାଖ୍ୟା ଆପଣମାନେ ଶ୍ରବଣ କଲେ। ବ୍ରହ୍ମପୁରାଣ ମଧ୍ୟ ସେଇ କଥା କୁହନ୍ତି, ଗୁଣ୍ଡିଚା ନାମ ଦେବେଶ ଭକ୍ତି ଦେବେଶୀ ଭକ୍ତି ମୁକ୍ତି ଫଳପ୍ରଦା। ତେବେ ଗୁଣ୍ଡିଚା ନାମ ତ୍ରି ଅକ୍ଷର ଯେ ମୁଖେ କଲାକ ଉଚ୍ଚାର, ତା ବଂଶେ ଯେତେ ପାପ ଥାଇ ତାହା ସମସ୍ତ କ୍ଷୟ ହୋଇ ବୋଲି ଶାସ୍ତ୍ରକାର ମାନଙ୍କର ମତ। ତେବେ ଏଇ ଯୋଉ ମହାବେଦୀ କଥା ଭଗବାନ ନିଜେ ପ୍ରତିମା ହେଇ କହୁଛନ୍ତି, ମମ ପ୍ରୀତିକରମ ସ୍ଥାନମ ତସ୍ମାତ୍ ନାନ୍ୟ ଧରାତଳମ। ଏ ଗୁଣ୍ଡିଚା ମଣ୍ଡପ ମୋର ଅତ୍ୟନ୍ତ ପ୍ରୀତିପ୍ରଦ ସ୍ଥାନ ଅଟେ, ତା ଠାରୁ ବଳି, ସେ ସ୍ଥାନ ଠାରୁ ବଳି ଅନ୍ୟ ସ୍ଥାନ ମୋ ପାଇଁ ନାହିଁ। ଏଣୁ ଯଥାୟମ ନୀଳ ଶିଖରୀ ପ୍ରସାଦେନ ତବାଧୁନା, ଯେଭଳି ମୁଁ ଇଏ ନୀଳାଦ୍ରିରେ ରହି ନିଜକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଅନୁଭବ କରେ, ଠିକ ସେହିଭଳି ଭାବରେ ତତୋଧିକ ମହିମାମୟ ହେଉଛି ଏଇ ଯୋଉ ମହାବେଦୀ ବା ଗୁଣ୍ଡିଚା ମଣ୍ଡପ। ତଥାପି ମମୋତ୍ପତ୍ତେଶ୍ଚ ନିଳୟମ ଶ୍ରୀ ପ୍ରୀତିକୁତ ମମ ଶାଶ୍ୱତମ ବହୁ କାଳମ ସ୍ଥିତଶ୍ଚାହಂ ମମ ଅସ୍ମିନ୍ ପ୍ରୀତିରୁତ୍ତମା। ଏ ସ୍ଥାନଟି ଯେଉଁ ଗୁଣ୍ଡିଚା ମଣ୍ଡପକୁ ଗତି କରୁଛନ୍ତି, ସେ ସ୍ଥାନଟି ଆମେ ତାଙ୍କୁ କହୁ ତାଙ୍କର ଉଦ୍ଭବ ସ୍ଥାନ ବା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାଙ୍କର ଉତ୍ପତ୍ତି ନିଳୟ। ତେଣୁ ଏ ମହାବେଦୀ ମହୋତ୍ସବ କହିଲେ ସେହି ନିର୍ଦ୍ଦିଷ୍ଟ ସ୍ଥାନଟି ହିଁ ବୁଝାଇଥାଏ। ଦେଖନ୍ତୁ, ଶୋଭନ ଦର୍ଶନ ଭଗବାନ ସୁଦର୍ଶନ ତୋପରାକୃତି ମଣ୍ଡପକୁ ବିମଣ୍ଡିତ ହୋଇ, ମଣ୍ଡନୀ ହୋଇ, ସେବକମାନଙ୍କର ସ୍କନ୍ଧାରୂଢ ହୋଇ ଏବେ କ୍ଷିପ୍ର ଗତିରେ, ୟାଙ୍କର ପହଣ୍ଡିକି କ୍ଷିପ୍ର ପହଣ୍ଡି କୁହାଯାଇଥାଏ, କ୍ଷିପ୍ର ଗତିରେ ଗତି କରୁଛନ୍ତି। ରଥରେ ଉପବେଶନ କରିବେ। ନମ ସୁଦର୍ଶନାୟୈବ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଲାମାଲ ପ୍ରଦୀପ୍ତାୟ ସହସ୍ରାକ୍ଷାୟ ଚକ୍ଷୁଷେ। ଇଏ ହେଉଛନ୍ତି ବିଷ୍ଣୁ ଭାବାନୁସାରିଣୀ, ଇଏ ବିଷ୍ଣୁଙ୍କର ଅନନ୍ୟ ସ୍ୱରୂପ। ସୁଦର୍ଶନ ନମସ୍ତେସ୍ତୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୋ ମାର୍ଗಂ ପ୍ରଦର୍ଶୟ। ଯଦି ଆମେ ୟାଙ୍କର ଶରଣ ଯିବା, ତେବେ ବିଷ୍ଣୁଙ୍କର ମାର୍ଗ ମଧ୍ୟ ଆମମାନଙ୍କ ପାଇଁ ସୁଗମ ହୋଇ ଉଠିବ। ମହାପ୍ରଭୁଙ୍କର ଯାହାର ଦର୍ଶନ ମାତ୍ରକେ ହୃଦୟରେ ଭାବାନ୍ତର ସୃଷ୍ଟି ହୋଇଥାଏ, ଯାହାର ଦର୍ଶନରେ ପ୍ରାଣ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରେ, ସେହି ମହାପ୍ରଭୁ ହେଉଛନ୍ତି ସୁଦର୍ଶନ ଭଗବାନ। ତାଙ୍କର ସ୍ତମ୍ଭାକୃତି ଇଏ ଅନଳାକୃତି, 84 ଜବ ବିଶିଷ୍ଟ ତାଙ୍କର ସ୍ୱରୂପ। ରକ୍ତପଟ୍ଟ ବସ୍ତ୍ରରେ ଆଚ୍ଛାଦିତ ହୋଇ ଏବେ ଦର୍ପ ଦଳନ ରଥରେ ଆଗମ କରିବାର, ଉପବେଶନ କରିବାର ଉପକ୍ରମ ଆରମ୍ଭ କଲେଣି। ତେବେ ଅହିର୍ବୁଧ୍ନୀୟ ସଂହିତା ଅନୁଯାୟୀ ସେ ହେଉଛନ୍ତି ପିଙ୍ଗଳାକ୍ଷ, ପିଙ୍ଗଳ କେଶଯୁକ୍ତ ପ୍ରଜ୍ୱଳିତ ଅଗ୍ନିସମ ସେ ହେଉଛନ୍ତି ଉଜ୍ଜଳ। ମହାପ୍ରଭୁଙ୍କର ଏ ଯାତ୍ରାର କେତେ ଦିଗ ରହିଛି ଦେଖନ୍ତୁ ଆପଣମାନେ। ଭକ୍ତମାନେ ନିଜର ସମସ୍ତ ସ୍ୱରୂପକୁ ଭୁଲି ବିସ୍ମରି ଆଜି କେବଳ ନୃତ୍ୟରେ ହିଁ ବିଭୋର ଅଛନ୍ତି।